ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଗୋଟିଏ ନୂଆ ଅଧ୍ୟାୟକୁ। ଆଜି ମଧ୍ୟ ଏ ମଞ୍ଚ ସହ ପ୍ରସ୍ତୁତ ଆମର 7 ଜଣ ପ୍ରତିଯୋଗୀ, ଆଉ ତା ସହ ପ୍ରସ୍ତୁତ ଆମର ମାନ୍ୟବର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏଇ ଖାସ୍ ଅଧ୍ୟାୟକୁ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଚିନ୍ମୟ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଚିନ୍ମୟ।
ଆଜ୍ଞା।
ମେଗାରୁ ଆସିକରି ପହଞ୍ଚି ଯାଇଛ ମହାମଞ୍ଚରେ। ବିଶ୍ୱାସ କେମିତି ଅଛି ଆଜି ପରିବେଷଣ ଉପରେ?
ଭଲ ଅଛି।
ଆମକୁ ପୁରା ଝୁମେଇବ, ଭାବଭକ୍ତିରେ ରସେଇବ? ଓକେ, ଗାଅ।
ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି? ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି? ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି? ବାପା ମା ମୋର ଚଳନ୍ତି ଠାକୁର, ବାପା ମା ମୋର ଚଳନ୍ତି ଠାକୁର, ତାଙ୍କ ଠାରୁ ବଳି କେହି ନାହିଁ। ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି? ମନ୍ଦିର ଯିବି କାହିଁକି?
ବଢ଼ିଆ ପରଫର୍ମାନ୍ସ ଥିଲା। ଆଚ୍ଛା, ତମର ଦେଖୁଛ, ତମେ ସେଇଠି ବସିଥିଲ, ତମ ପାଖରେ ଆହୁରି କେତେ ପିଲା ବସିଛନ୍ତି, ଡର ଲାଗୁଛି କି?
ନା।
କାଳେ କି ଆଉ ଟିକେ ଭଲ ଗାଇଦେବ, କାଳେ କି ବହୁତ ଭଲ ଗାଇଦେବ?
ନା।
ବିଲକୁଲ ଡର ଲାଗୁନି?
ନା।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଚିନ୍ମୟ ବିନ୍ଦାସ ସିଙ୍ଗର। ସେ ଗାଇବାକୁ ଆସିଛି, ଗାଇବ। ଜିତିବା ହାରିବାରେ ତାର କିଛି ମତଲବ ନାହିଁ। ଲୋକମାନଙ୍କୁ ଗାଇକିରି ଗୀତ ଶୁଣିବ, ତା ଦେହରେ ତାର ଏଇଟା ହିଁ ଇଣ୍ଟରେଷ୍ଟ ଦେଖାଉଛି। ସେ ବର୍ତ୍ତମାନ ଆମମାନଙ୍କୁ ଯାହା ଗାଇଲା, ବହୁତ ବଢ଼ିଆ ଗାଇଲ ଚିନ୍ମୟ। ବାକି ଟେକ୍ନିକାଲି ଯେଉଁ କଥା ମୁଁ ଆଉ ତୁମକୁ କହିବି ନାହିଁ, ଅନ୍ୟ ଜଜେସ୍ ମାନେ ତୁମକୁ କହିବେ। I enjoyed your song. ତମେ ପୁରା ବିନ୍ଦାସ ଗାଉଥିଲ। ତମର ଗଳାରେ କାମ ଅଛି, ରେଞ୍ଜ ଅଛି, ସବୁ ପରଫେକ୍ଟ ଅଛି ମୋ ପାଇଁ। ବାକି ଛୋଟ ମୋଟ କଥା କହିବେ ପ୍ରଫୁଲ୍ଲ ସାର୍ କହିବେ।
ତମେ ଭାରି କନଫିଡେଣ୍ଟ ସିଙ୍ଗର, ସନ୍ଦେହ ନାହିଁ। ମୋ କହିବା କଥା ହେଉଛି, ତମେ ସ୍ଥାୟୀଟା ଟିକେ ଗାଅ, ମୁଁ କହୁଛି ୱିଥ୍ ରିଦମ୍।
ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି? ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି? ବାପା ମା ମୋର ଚଳନ୍ତି ଠାକୁର, ବାପା ମା ମୋର ଚଳନ୍ତି ଠାକୁର, ତାଙ୍କ ଠାରୁ ବଳି କେହି ନାହିଁ। ମନ୍ଦିର ଯିବି।
ଏଇଠି ଆଉ ଦୁଇ ମାତ୍ରା, ଏଇଠି ଆଉ ଦୁଇ ମାତ୍ରା ଅପେକ୍ଷା କରିବାକୁ ପଡ଼ିବ କିମ୍ବା ପୂର୍ବରୁ ଆସିବ। ବାପା ମା ମୋର ଗାଅ, ବାପା ମା।
ବାପା ମା ମୋର ଚଳନ୍ତି ଠାକୁର, ବାପା ମା ମୋର ଚଳନ୍ତି ଠାକୁର, ତାଙ୍କ ଠାରୁ ବଳି କେହି ନାହିଁ।
ମନ୍ଦିର ଯିବି
ମନ୍ଦିର ଯିବି।
ଏସବୁ ଜିନିଷ ମୋତେ ଲାଗୁଛି ତମେ ଆଉ ଟିକେ ବଡ଼ ହେଲେ ନିଶ୍ଚିତ ବୁଝିଯିବ, କିନ୍ତୁ ଏବେଠୁ ଯଦି ଚେଷ୍ଟା କରିବା ଉଚିତ। ତମେ ଯଦି ଏବେଠୁ ଚେଷ୍ଟା କରିବ ନା, ବହୁତ ବଢ଼ିଆ ଗାଇବ। ଏକଦମ ବିନ୍ଦାସ ତମେ ଗାଉଥିଲ, ମଜା ନେଉଥିଲୁ ଆମେ। ବାସ୍ ଏଇ 19 20 ଛୋଟ ମୋଟ ଟିକେ ଟିକେ ଭୁଲଭାଲ ଥିଲା, ଆକୁ ସୁଧେରିବା ପାଇଁ ଚେଷ୍ଟା କରିବ।
ନାଇଁ, ସେଇଟା କମ୍ପୋଜିସନାଲ ଫଲ୍ଟ ହେଇପାରେ।
ହଁ, ହେଇଥାଇପାରେ।
କିନ୍ତୁ ଚିନ୍ମୟ ବିନ୍ଦାସ।
ଧନ୍ୟବାଦ ଜଜେସ୍। ତେଣୁ ଚିନ୍ମୟ, ତମକୁ ବି ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଦିବ୍ୟ ପ୍ରକାଶ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ଦିବ୍ୟ ପ୍ରକାଶ।
ଆଜ୍ଞା।
କ'ଣ, କେମିତି ଅଛ?
ଭଲ ଅଛି।
ଭଲ ଅଛ। ମେଗା ରାଉଣ୍ଡରେ ତମେ କ'ଣ ଗାଇଥିଲ?
ଦୁଇଟି ଗୀତ ଗାଇଥିଲି।
ଦୁଇଟି ଗୀତ ଗାଇଥିଲ। ଆଜି କ'ଣ ଗାଇବ?
ଗୋଟିଏ।
ଗୋଟିଏ? ହଁ, ଆଜି ବି କ'ଣ ତମେ ଦୁଇଟା ଗାଆନ୍ତ କି? ଆଜି ଗୋଟିଏ ହିଁ ଆମେ ଚାନ୍ସ ଦେବୁ। ସେଇଟା କ'ଣ, କୋଉ ଗୀତ ଗାଇବ?
ଠାକୁରେ ମୋ ଠାକୁରେ।
ଆଚ୍ଛା, ଗାଅ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ, ଓ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଦିବ୍ୟ।
ଆଜ୍ଞା।
ପରଫର୍ମାନ୍ସ କେମିତି ଦେଇଛି ବୋଲି ଭାବୁଛ?
ଯାହା ଜଜେସ୍ କହିବେ।
ହଁ, ପରଫର୍ମାନ୍ସ ତ ଯାହା ଜଜେସ୍ କହିବେ। ସେ ଯେଉଁ ବେକରେ ଯେଉଁ ଗିଟାରଟା ପକେଇନ କି, ସେଟା ବାଜୁଛି?
ନା।
ବାଜିବନି? ଆଉ ଖାଲି ସେମିତି ଗିଟାରଟା ପକେଇଛ?
ଲକେଟଟା।
ଲକେଟଟା? ଓହୋ, ବଢ଼ିଆ ଚକଚକ କରୁଛି ତ, ମତେ ଦବ?
ନା।
କାହିଁକି?
କାରଣ ମୁଁ ଗୀତ ଗାଇବା ପାଇଁ ଆସିଛି ତ। ତେଣୁ ଗୀତାଟା ପକେଇକି ଆସିଛି। ଏଟା ମୁଁ ଆମ ବାଲିଆପାଳେ ଷଢ଼କ୍ଷେତ୍ର ଯେଉଁ ଅଛି, ଜଗନ୍ନାଥ ମନ୍ଦିର, ତାଙ୍କ ଆଗରେ, ସେଇ ମନ୍ଦିର ଆଗରେ ଗୋଟେ ଦୋକାନ ଅଛି, ସେଇଠୁ ଆଣିଥିଲି।
ଆଚ୍ଛା, ମାନେ ସିଧା ଡାହାଣ ପଟେ ଗଲେ ନା ବାଁ ପଟେ ଗଲେ?
ସିଧା।
ସିଧା ଯିବ, ମାନେ କୁଆଡ଼େ ବୁଲିବନି ତ?
ନା।
ମାନେ ପୁରା ନାକ ସିଧା ଯିବ?
ହଁ।
ପିଟି ପାଟି ହେଇଯିବନି ତ କୋଉଠି?
ନା।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଏଥର ଗଲେ ତମକୁ ଫୋନ୍ କରିକି ନହେଲେ ଯିବି। ଆଉ ଗୋଟେ ଗିଟାର ମୁଁ ବି ଆଣିବି।
ହଁ।
ହଁ, ଓକେ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଆଚ୍ଛା, ପ୍ରେରଣା ଦିଦି କ'ଣ କହିଲେ? ତମକୁ କହିଲେ ସେ ଗିଟାର ନେବେ ବୋଲି କହିଲେ କି?
ହଁ।
ମୋ ପାଇଁ ବି ଗୋଟେ ଦରକାର, ମୋତେ ବି ଗୋଟେ ଦରକାର, ଆଣିଦେବ ମୋ ପାଇଁ?
ହଁ।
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 ତାହେଲେ ତ ମୁଁ କହିବି ନିଶ୍ଚିନ୍ତ ତମେ ବହୁତ ଭଲ ଗାଇଲ ବୋଲି। ତମ ପାଖରେ ନା ବର୍ନ କ୍ୱାଲିଟି, ତମେ ମାନେ ଗୋଟେ ବଢ଼ିଆ ସିଙ୍ଗର ତମେ। ହେଁ, ବାକି ଛୋଟ ମୋଟ ଟିକେ ଟିକେ ଧ୍ୟାନ ଦେବ ଆଗକୁ। All the best.
Thank you.
ଠାକୁରେ, ଦିବ୍ୟ ଠାକୁରେ।
ସାର୍, ଦିବ୍ୟ ପ୍ରକାଶ।
ମୁଁ ଠାକୁରଙ୍କୁ କହୁଛି, ସିଏ ତୁମକୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।
ଆଚ୍ଛା, ତମେ ଯେଉଁ ଉଚ୍ଚାରଣ କରୁଛ, ଉଚ୍ଚାରଣ ବହୁତ ବେଳେବେଳେ ବହୁତ କଡ଼ା ହେଇଯାଉଛି।
ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ।
ଶବ୍ଦ ଗୁଡ଼ାକ ଉଚ୍ଚାରଣ କଲାବେଳକୁ ଭଜନଟା ତ ଭକ୍ତିଭାବ କଥା, ସମର୍ପଣ ଭାବ କଥା, ବେଳେବେଳେ ଟିକେ ସଫ୍ଟ ଗାଇବ। ଯୋଉଠି ଦରକାର ସେଠି ଉଚ୍ଚାରଣ ଜୋରଦାର ହଉ, କିନ୍ତୁ ଟିକେ ଆଉ ମୁଲାୟମ ହେଲେ ଭଲ ଲାଗିବ।
ଆଜ୍ଞା।
ଯଦି ତମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ, ଏଇସବୁ ପ୍ରତି ତ ଧ୍ୟାନ ଦେବ।
ଆଜ୍ଞା।
ମିନିମମ୍ ଗୋଟାଏ ଡର୍ଜନ ଗିଟାର, 1, 2, 3, 4, 5, 6, 7, 8, ନାଇଁ 8।
8।
8ଟି ଗିଟାର ନେଇକି ଆସିଥିବ। ଏବଂ ପ୍ରେରଣା ଦିଦିଙ୍କୁ ଟିକେ କହିଦିଅ, ବାହାରେ ଯାଇକରି କହିଦେବ ଅଫ୍ ମାଇକ୍।
ସେ ଦୋକାନରେ 8ଟି ଗୀତା ନଥିବ।
ଯଦି ସେ ଦୋକାନରେ ନଥିବ, ତାକୁ କହିବ ସେ ଯୋଉଠୁ ମଗଉଛି ସେ ଗିଟାର ମଗେଇବ ଆମ ପାଇଁକା, ବୁଝିହେଲା?
ତମେ ସେଠି ପ୍ରାର୍ଥନା ଚ୍ୟାନେଲ ଆଉ ପ୍ରଥମ ସ୍ୱର ନାଁଟା କହିଦବ। ହେଲା?
ଆଜ୍ଞା।
ସେ ଦୋକାନୀ ଆପେ ଟିଭିରୁ ଗଣିକି ସେ ତ ମଗେଇଦେବେ, ଆଉ କ'ଣ?
ହଁ।
ଆଉ ଗୋଟେ କଥା, ପ୍ରେରଣା ଦିଦିଙ୍କୁ ଟିକେ କହିଦିଅ ସେ ଗୀତ ପ୍ରାକ୍ଟିସ କରିକି ଆସିଥିବେ, ନହେଲେ ଗିଟାର ପକେଇବା ପାଇଁ ଆଲାଉଡ୍ ନାହିଁ।
ହଁ।
କ'ଣ କହିଲେ ସାର୍?
ଆପଣ ଆରଥରକୁ ଗୀତ ଶିଖିକି ଆସିଥିବେ।
ଆଉ ତମେ ଶିଖେଇବ ତ?
ନା।
ଆଉ ମୁଁ କେମିତି ଶିଖିବି ତାହେଲେ?
ସାର୍ଙ୍କ ପାଖରୁ।
ଆଚ୍ଛା, ହଉ, ତାହେଲେ ମୁଁ ସାର୍ଙ୍କ ପାଖରୁ ତାହେଲେ ଶିଖିଯିବି। ତମେ କିନ୍ତୁ ଗିଟାରଟା ଆଣିଥିବ, ନହେଲେ ମୁଁ ଗୀତ ଶିଖିକି ବସିବି, ଗିଟାର ନଥିବ। ହେଲା?
ହଁ।
ଧନ୍ୟବାଦ judges, and wishing you all the best.
Thank you.
ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଅସ୍ମୟ।
ନମସ୍କାର ଜଜେସ୍, ନମସ୍କାର ସାର୍।
ଅକ୍ସମୟ।
Yes sir.
ତମ ନାଁଟା ଟିକେ ଉଚ୍ଚାରଣ କରିବା ପାଇଁ ଅସୁବିଧା ହେଉଛି ନା? ଆଚ୍ଛା, ନାଁର ଅର୍ଥ ଟିକେ ବୁଝେଇବ କି?
ସାର୍, ଅର୍ଥ ମୁଁ ଜାଣିନି।
ଯଦି ନେକ୍ସଟ ଟାଇମ୍ ଆସିବ, ବୁଝିକିରି ଆସିଥିବ, ଆମକୁ ଟିକେ ବୁଝେଇବ।
ଆଜ୍ଞା, ସାର୍।
ଏବେ କ'ଣ ଆମକୁ ବୁଝେଇବ?
ଲାଗେନା ଲାଗେନା ରଙ୍ଗ ତୋ ହୋଲି ଖେଳରେ।
ଲଗା ରଙ୍ଗ।
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ, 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 କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଦିଶେ ନା ଦିଶେ ନା ହସ ତରଙ୍ଗ ଧାରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଓ ଦିଶେ ନା ଦିଶେ ନା ହସ ତରଙ୍ଗ ଧାରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ, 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 କାହିଁ ଗଲୁ ଭକ୍ତ ଛାଡ଼ି କୋଉଠି ଲଭରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ, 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 ଓ କାଳିଆ, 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 ଓ କାଳିଆ।
ତମେ ଯେତେବେଳେ ଗାଉଥିଲ, ତମ କଷ୍ଟ୍ୟୁମ୍, ତମ ଷ୍ଟାଇଲ୍, ମୋତେ ଲାଗିଲା ଜଣେ କିଏ ବହୁତ ଏକ୍ସପିରିଏନ୍ସଡ ଆଉ ଜଣେ ପ୍ରଫେସନାଲ ସିଙ୍ଗର ଏଠି ଛିଡ଼ା ହେଇକି ଗାଉଛନ୍ତି।
Thank you.
Trust ମି, ମୋତେ ଲାଗିଲା। ଆଗକୁ ରାଜନୀତି ଆଡ଼କୁ ଯିବାର ଅଛି କି ନାଇଁ? ପୁରା ହ୍ୱାଇଟ୍ ପିନ୍ଧିଛ, ମୁଁ ହେଲି କାଳେ ଆଗକୁ ରାଜନୀତିର ଚିନ୍ତାଧାରା ରହିଛି କି ରାଜନୀତି ଆଡ଼କୁ ଟିକେ ଯିବ ବୋଲି।
ନା।
ନାଇଁ ତ। ବଟ୍ ବହୁତ ବଢ଼ିଆ ଲାଗିଲା। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ତମେ ଜଣେ ଭଲ ଗାୟକ, କିନ୍ତୁ ସବୁବେଳେ କନସେନ୍ଟ୍ରେଟ୍ କରିବ କର୍ଡସ୍। ଓକେ, ତମର ତ ଜ୍ଞାନ ଅଛି ନା। ଯଦି ଯେଉଁମାନଙ୍କର ଜ୍ଞାନ ନାହିଁ, ଖାଲି ଗାଉଛନ୍ତି, ସିଏ ଗୋଟେ ଅଲଗା କଥା। ବଟ୍ ଯେଉଁମାନଙ୍କର ଜ୍ଞାନ ଅଛି, ନଲେଜ ଯେଉଁ କଥା, ମ୍ୟୁଜିକ୍ର ନଲେଜ ତମ ପାଖରେ ଅଛି, ଗଳାରେ କାମଦାମ ଅଛି, ତାଳ ଅଛି, ତମେ ଭେରିଏସନ୍ସ ବି ବଢ଼ିଆ କରୁଛ, ତମେ ଇମ୍ପ୍ରୋଭାଇଜ୍ କଲ, କାମ ଗୁଡ଼ାକ ମଝିରେ ଇମ୍ପ୍ରୋଭାଇଜ୍ କଲ, ସବୁ ଭଲ ଅଛି। କିନ୍ତୁ ସେଗୁଡ଼ା ସବୁ କଣ୍ଟ୍ରୋଲରେ ହେବା ଦରକାର ଆଉ କର୍ଡ଼କୁ ପିଇକି ଯିବା ଦରକାର। ଯେଉଁ ଶ୍ରୁତିର କଥା ପଡ଼ିଛି, ତାକୁ ଧ୍ୟାନ ଦେଲେ ତମେ ଗୋଟେ ଭଲ ସିଙ୍ଗର ହେଇପାରିବ। All the best.
Thank you sir.
ତମ ପ୍ରେଜେଣ୍ଟେସନ୍ ମୋତେ ଭଲ ଲାଗିଲା। ତମେ ସ୍ଥାୟୀରେ ନୋଟ୍ ତମର ପୁରା ଯାଇଥିଲା।
ସ୍ଥାୟୀରେ କ୍ରସ୍ ଲାଇନ୍ ପରେ ପୁଣି ଯେତେବେଳେ ସ୍ଥାୟୀକୁ ଆସିଲ, ସେତେବେଳେ ମୋତେ ଭଲ ଲାଗିଲା। ତୁମର ଏକ୍ସଟ୍ରା କାମ ଦାମ ସବୁ ଭଲ ଥିଲା, କିନ୍ତୁ ତାକୁ କ୍ଲିନ୍ କରିବାକୁ ଚେଷ୍ଟା କରିବ। ମାନେ ଛୋଟ ଛୋଟ କାମ ଗୁଡ଼ାକ କ୍ଲିନ୍ କଲେ ନା ବହୁତ ଭଲ ଲାଗେ ସେ ଜିନିଷ। ଆଉ ବାକି ଭାବନା ବହୁତ ବଢ଼ିଆ ଥିଲା ତୁମ ଭାବ। ସେ ଭାବ ଏତେ ବଢ଼ିଆ ଥିଲା ଯେ ଆମେ ମଜି ଯାଇଥିଲୁ ପୁରାପୁରି।
କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା, ଲାଗେ ନା ରଙ୍ଗ।
ଦେଖିବା କ'ଣ ଆଗକୁ ହେଉଛି। Wish all the best, okay?
Thank you ma'am.
Concentration ଯୋଉଟା ମନ୍ମଥ ସାର୍ କହିଲେ, କର୍ଡସ ଆରମ୍ଭ ହେଲା ତ ସାଙ୍ଗେ ସାଙ୍ଗେ ଗାଇଦେଲ, ଟିକେ କର୍ଡସଟା ପିଇ ଯାଇଥାନ୍ତ, ତାପରେ ଆରମ୍ଭ କରିଥିଲେ ଭଲ ହେଇଥାନ୍ତା। ଏବଂ ଇଣ୍ଟରଲ୍ୟୁଡ୍ ସରିଲା, ତମେ ଟିକେ ଅନ୍ୟମନସ୍କ ହେଇଗଲ, fraction of a beat delay ହେଇଗଲା।
ଦିଶେ ନା, ଦିଶେ ନା।
ନାଇଁ କି?
Yes, sir.
ହଁ, ସେଇଟା ଜଗିବ।
Yes sir.
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ସୋ ଆଶମାଇ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you.
ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଏମିତି ଜାରି ରହିବ ଆଜିର ଆମର ଏହି ପ୍ରତିଯୋଗିତା, କିନ୍ତୁ ସମୟ ହେଇସାରିଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତି ନେବାର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସଞ୍ଜୀବ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସଞ୍ଜୀବ।
ଆଜ୍ଞା ସାର୍।
ପୁରା ଆର୍ଟିଷ୍ଟିକ୍ କଷ୍ଟ୍ୟୁମ୍ରେ ଅଛ ଆଜି ତମେ।
ସାର୍।
ପ୍ରସ୍ତୁତ କ'ଣ ହେଇଛ ଗୀତ?
ତୁମେ ଅନୁଭବର ଠାକୁର।
ମାନେ ଅନୁଭବର ଠାକୁର, ଏଇ ଗୀତକୁ ବହୁତ ପାର୍ଟିସିପାଣ୍ଟ ଗାଇକି ଗଲେଣି, ବଢ଼ିଆ ବି ଗାଇଛନ୍ତି, ତ ସେମିତି ଦମଦାର ହେବା ଦରକାର କମ୍ପୋଜିସନ୍, ଓକେ?
ଆଜ୍ଞା ସାର୍।
ଗାଅ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଚାଲିବାକୁ ହେବ ଜ୍ଞାନର ପ୍ରଦୀପ। ପାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା।
ତେବେ ବଢ଼ିଆ ପରଫର୍ମାନ୍ସ ଥିଲା, କିନ୍ତୁ ପରଫର୍ମାନ୍ସ ପୂର୍ବରୁ ହିଁ ତୁମକୁ ଗୋଟେ ଟାସ୍କ ମିଳିଗଲା, ଗୋଟେ ଚ୍ୟାଲେଞ୍ଜ ମିଳିଗଲା କି ଅନେକ ପରଫର୍ମାନ୍ସ ଯେହେତୁ ପରଫର୍ମ କରିସାରିଛନ୍ତି ଏ ଗୀତରେ, ତେଣୁ ତମ ପରଫର୍ମାନ୍ସ ସେଥିରୁ ବାରି ହେବା ଦରକାର। ତମ ଟାସ୍କକୁ ତମେ କେତେ ସୁନ୍ଦର ଭାବରେ ଲିଭେଇଛ, ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ।
ସଞ୍ଜୀବ।
ଆଜ୍ଞା ମ୍ୟାମ୍।
ଦେହ ଭଲ ଅଛି?
ଆଜ୍ଞା ମ୍ୟାମ୍।
କ'ଣ ହେଲା ଆଜି ତମର ପ୍ରେଜେଣ୍ଟେସନ୍ କେମିତି ତମକୁ ଲାଗିଲା କହିଲ?
ଭଲ ଲାଗିଛି।
ହେଁ?
ମୁଁ ଆପଣଙ୍କୁ ଦେଇଛି।
ଟୋଟାଲ ଗୀତ ତମର ଫ୍ଲାଟ୍ ଥିଲା, ଅନ୍ତରାରେ ପୁରା ସୁର ଗଲା।
ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ।
ତମ ଗଳାରେ ଡେପ୍ଥ ଭଲ ଅଛି। ତାପରେ ଟୋଟାଲି ଗୀତ ପୁରା ତମେ ଆଖି ବୁଜିକି ଗାଇଲ। ଅନୁଭବ କରିବାକୁ ହେଲେ ଖାଲି ଆଖି ବୁଜିଲେ ଦରକାର ନାହିଁ, ଚାହିଁକି ମଧ୍ୟ ଠାକୁରଙ୍କୁ ଅନୁଭବ କରି ହୁଏ।
ଆଜ୍ଞା ମ୍ୟାମ୍।
ଭିଜୁଆଲ ମିଡ଼ିଆରେ ଆଖି ଖୋଲିକି ଗାଇବାକୁ ପଡ଼େ। ହେଁ?
ଆଜ୍ଞା ମ୍ୟାମ୍।
ବାକି ଦେଖିବା। Wish you all the best. ହେଁ?
Thank you.
ଯାହା କହିଲେ ଗୀତା ମ୍ୟାମ୍, ଭିଜୁଆଲ ମିଡ଼ିଆରେ ଆଖି ଖୋଲି ଗାଇବ। ଏକୁଟିଆ ଏକୁଟିଆ ଠାକୁରଙ୍କୁ ଅନୁଭବ କଲେ ଗୋଟେ କଥା ହେଲା, ସବୁବେଳେ ବାଣ୍ଟିବ ନା ଅନୁଭବଟା। ହଁ, ଅନୁଭୂତିଟା ବାଣ୍ଟିବ ନା। ଆଚ୍ଛା, ଲୋ ନୋଟ୍ସ ଗୁଡ଼ାକ ତମର ଶ୍ରୁତି କମି ଯାଉଛି, ହାଇ ନୋଟ୍ସ ଗୁଡ଼ାକ ତାର ସପ୍ତକରେ ସୁର ଚଢ଼ି ଯାଉଛି। ହଁ, ସେ ପ୍ରତି ପ୍ରବଳ ଧ୍ୟାନ ଦେବାକୁ ପଡ଼ିବ। ଇଏ ପ୍ରଥମ ସ୍ୱର ମହାମଞ୍ଚ ସିଜନ୍ 2। ହଉ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଚନ୍ଦନେଶ୍ୱରରୁ ସୁବାଶିଷ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସୁବାଶିଷ।
ଆଜ୍ଞା ମ୍ୟାମ୍।
ପ୍ରଣାମ।
ଆଜ୍ଞା।
ଆଉ କ'ଣ ଖବର କ'ଣ?
ଭଲ।
ତମେ ମେଗା ରାଉଣ୍ଡରେ କ'ଣ ଗାଇଥିଲ?
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ।
ଆଜି କ'ଣ ଗାଇକି ଶୁଣେଇବ?
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଭାଗ୍ୟ ମୋର ଫଟା
କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଆରମ୍ଭ କର।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ, ତିନି ମୁଠା ଭାତ ହୁଏ। ମୁଠାଏ ଚାଉଳ ମିଳେ ନାହିଁ ମତେ, ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ। ତୋ ହସ ମୋ ଲୁହ ଗଭୀର ମାପିଲେ, ତୋ ହସ ମୋ ଲୁହ ଗଭୀର ମାପିଲେ, ନଦୀରୁ ସାଗର ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ଦୁଃଖ କହିବି ତତେ।
ସୁଭାଶିଷ।
ଆଜ୍ଞା।
ତେବେ ଆମର ଜଜ୍ ମାନଙ୍କ ସାମ୍ନାରେ ଆଜି ମହାମଞ୍ଚରେ ପରଫର୍ମ କରିକି କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି।
ଆଜ୍ଞା।
ମେଗା ଅଡିସନ ଆଉ ମହାମଞ୍ଚର ଏଇ ଯୋଉ ଗ୍ୟାପ୍ରେ, ଏଇ ଡିଫରେନ୍ସରେ ତମେ କ'ଣ ପାଇଲ?
ବହୁତ କିଛି ଶିଖିବାକୁ ପାଇଲି।
ବହୁତ କିଛି ଶିଖିବାକୁ ପାଇଛ। ସେଇ ଶିକ୍ଷଣୀୟ ଜିନିଷଟା ଆଜି କାମ ଦବ?
ଆଜ୍ଞା।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ସୁଭାଶିଷ।
ଆଜ୍ଞା ସାର୍।
ମେଗା ରାଉଣ୍ଡରେ କୁହାହେଇଥିଲା ଯେ ସମ୍ଭାବନା ଅଛି ବୋଲି ତମକୁ ଆମେ ନଉଛୁ।
ଆଜ୍ଞା।
ସେତେବେଳେ ସମ୍ଭାବନା କଥା କୁହାହେଉଥିଲା, ବର୍ତ୍ତମାନ ଆଉ ସମ୍ଭାବନାର କଥା ନାହିଁ। ବର୍ତ୍ତମାନ ଏଠି ହାରଜିତର କଥା, ମଞ୍ଚ ରହିବ ନା ମଞ୍ଚ ଛାଡ଼ିବ ତମକୁ। ଓକେ, ମେଗା ରାଉଣ୍ଡରୁ ମହାମଞ୍ଚରେ ଯେଉଁଟା ଏକ୍ସପେକ୍ଟ ମୁଁ କରିଥିଲି, ସେ ଏକ୍ସପେକ୍ଟେସନରେ ମୁଁ ଟିକେ ଜଷ୍ଟିଫାଏଡ଼ ତମଠୁ ପାଇଲି ନାହିଁ। ଓକେ, ତମର ମିଠା ଗଳା ଅଛି, କିନ୍ତୁ ଯେଉଁ ସୁର ପକଡ଼ଟା କଥା ପଡ଼ିଛି ନା, ସେଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତମେ ବହୁତ ସୁନ୍ଦର କଣ୍ଠଶିଳ୍ପୀ ହେଇପାରିବ ଯଦି ସେ ସୁର ଫ୍ୟାକ୍ଟରଟାକୁ କନସେନ୍ଟ୍ରେଟ୍ କରିବ। That's all.
Subhashish.
ଆଜ୍ଞା ସାର୍।
କି ଦୁଃଖ କହିବି, ମନ୍ମଥ ସାର୍ ଯାହା କହିଲେ, ମୋର ମଧ୍ୟ ବହୁତ ଆଶା ଥିଲା। ତମର ଗଳା ଭାରି ଦରଦି ଗଳା ତମର। ସେ ଦରଦି ଗଳାରୁ ଖାଲି ଯଦି ଟିକେ ସୁର ବୋଳି ହେଇଯାନ୍ତା ନା, ଆହା, ଚାର ଚାନ୍ଦ ଲାଗିଯାନ୍ତା। ଆଚ୍ଛା, ତମେ ମୁଁ ଲକ୍ଷ୍ୟ କରୁଛି ଆସିବା ବେଳୁ କ'ଣ ମୁଁ ଖାଲି କ'ଣ ଚୋବୋ ଚିଙ୍ଗମ୍ କି କ'ଣ ଗୀତ ଗାଇଲା ବେଳେ ତ ଚୋବାନ୍ତିନି ତ, ଏଇଟା ଗୋଟେ ମାନିଆ କିଛି ଥାଏ ତ, ସଦାବେଳେ ସେମିତି ପାଟି କର?
ନାଇଁ।
ଗାଇଲା ବେଳେ ନା ଗାଇଲା ବେଳେ ମଧ୍ୟ?
ନା, ତମେ କ'ଣ ଖାଇଛ କହିଲ? କ'ଣ ଖାଇଛ? କିଛି ଗଳା ସଫା କରିବା ପାଇଁ କିଛି ଜିନିଷ ଖାଇଛ କି?
ଆଜ୍ଞା।
ହଁ, ସେ ଜଣେ ଜଣେ ସିଙ୍ଗର ସେମିତି ଥାଆନ୍ତି, ଖାଆନ୍ତି ସେମିତି। ଆଚ୍ଛା, ଠିକ୍ ଅଛି।
ଧନ୍ୟବାଦ ଜଜେସ୍। So wishing you all the best. ତେବେ ଦର୍ଶକ ବନ୍ଧୁ, ନ ଚାହୁଁଥିଲେ ବି ପୁଣି ସେଇ ସମୟ ଆସି ପହଞ୍ଚିଛି, ମାନେ ଆଜିର ଅଧ୍ୟାୟରେ ପୁଣି ଥରେ ସମୟ ଆସି ପହଞ୍ଚିଛି ଗୋଟେ ଛୋଟ ବିରତିର। ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ଏଇ ଗଲୁ ଆଉ ଏଇ ଆସିଲୁ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭଦ୍ରକରୁ ଜଗନ୍ନାଥ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଜଗନ୍ନାଥ ପୁଣି ମହାପ୍ରସାଦ, ଉଭୟଙ୍କର ତୁଳନା ନାହିଁ।
ଆଜ୍ଞା ସାର୍।
ଉଭୟ ଆମର ପ୍ରିୟ। ଆଚ୍ଛା, ସ୍ୱରପ୍ରସାଦ କ'ଣ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛ ଆଜି?
ଠାକୁରେ ଏହି ଅଳି ଶ୍ରୀଛାମୁରେ।
ଅଳି ଜଣା।
ଠାକୁରେ ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ, ଠାକୁରେ ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ, ଠାକୁରେ ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ। ମାଳିକଲ ମତେ ଯୋଉ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନେଇବ ଟିକେ ଚକାଖିରେ, ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ, ଠାକୁରେ ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ। ବଡ଼ ପୁଅ ମୋର 12 ବରଷର, ସାନକୁ ପୁରିନି 6। ମୁଁ ଯଦି ଯାଏ ଅଦିନେ ବାହୁଡ଼ି, ଝୁରିବେ ଝରାଇ ଲୁହ।
ନିଛ। ମୁଁ ଯଦି ଯାଏ ଅଦିନେ ବାହୁଡ଼ି, ଝୁରିବେ ଝରାଇ ଲୁହ। ଅଧା ପାଗଳିଟେ ତେଲ ଘରଣୀଟେ, ଆପେ ଆପେ ରୁଷେ ଆପେ ଆପେ ହସେ, ରଖିଥିବ ଟିକେ ତମ ନଜରେ। ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ ଠାକୁରେ, ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ। ମାଳିକଲ ମତେ ଯୋଉ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନେଇବ ଟିକେ ଚକାଆଖିରେ। ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ।
ଜଗନ୍ନାଥ।
ଆଜ୍ଞା।
ଏତେ ସୁନ୍ଦର ଭାବରେ ଗାଇଦେଲ।
ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଛି।
100% ଦେବା ପାଇଁ ଚେଷ୍ଟା କରିଛ?
ଆଜ୍ଞା।
ପଚାରିବାକୁ ଚାହିଁବି ଯେ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି ତମର ଏଇ ପରଫର୍ମାନ୍ସ ଆଉ ତମର ଏଇ ଚେଷ୍ଟା?
ଜଗନ୍ନାଥ।
ଆଜ୍ଞା ମ୍ୟାମ୍।
ମହାପ୍ରସାଦ ବାଣ୍ଟିବାକୁ ଚେଷ୍ଟା କଲ ନା?
ଆଜ୍ଞା।
100% ଦେବାକୁ ଚେଷ୍ଟା କଲ।
ଆଜ୍ଞା।
100% ସବୁବେଳେ ମିଳେନି, ଆଉ ମିଳିଲେ ବି ମୁଁ କହୁଛି, ମୋର ନିଜର ମାନେ ମନ୍ତବ୍ୟ ମୁଁ ଦେଉଛି, ମୁଁ ଜମା ସାଟିସ୍ଫାଏଡ଼୍ ହୁଏନି। ମୋ ନିଜ ଗୀତରେ ମୁଁ ନିଜେ ଗାଇକିରି କେବେ ସାଟିସ୍ଫାଏଡ଼୍ ହୁଏନି।
ଆଜ୍ଞା।
କାରଣ ସାଟିସ୍ଫାଏଡ଼୍ ହେଇଗଲେ ଆଉ ଆଗକୁ କିଛି କରି ହୁଏନି ବୋଲି ମୁଁ ଭାବେ।
ନିଶ୍ଚିତ ମ୍ୟାମ୍।
ନୁହଁ କି?
ଆଜ୍ଞା।
ଆଚ୍ଛା, ତମେ ଯେଉଁ ପ୍ରଥମେ ଠାକୁରେ କହିଲନି କି, ତମର ସ୍ୱରର ତାରଟାକୁ ଆଉ ଟିକେ ମୋଡ଼ିଥିଲେ ନା ଆଉ ଟିକେ ଚଢ଼ିଥାନ୍ତା।
ଆଜ୍ଞା।
ସେଇଟା।
ଠାକୁରେ ଏଇ ଅଳି ଶ୍ରୀଛାମୁରେ।
ବାକି ଭଲ ଗାଇଲ, ତମ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା, କିନ୍ତୁ ଅନ୍ତରା ପରେ ଯେଉଁ ଠାକୁର ଆସିଲେ ତମର ଗାଇଲ, ସେଇଟା ଏକଦମ ବଢ଼ିଆ ଥିଲା।
ଆଜ୍ଞା ମ୍ୟାମ୍।
ଦେଖିବା। ହଁ, wish all the best.
Thank you ma'am.
ଠିକ୍ ଅଛି, ଗୀତା ମ୍ୟାମ୍ ଯାହା କହିଲେ,
ଆଜ୍ଞା।
100% ସଦାବେଳେ ଠିକ୍ ନୁହେଁ, ସଦାବେଳେ କ'ଣ କେବେ ବି ଠିକ୍ ନୁହେଁ।
ଆଜ୍ଞା।
100%ଟା କେବେ ବି ମିଳେ ନାହିଁ। ହଁ, ସଦାବେଳେ ଚେଷ୍ଟା କରିବ ଆଉ କିଛି ଅଧିକା ଦେଇପାରିବି, ଆଉ କିଛି ଅଧିକା ଗାଇବି। ସାଧନା ଜାରି ରହୁ, ଶୁଭେଚ୍ଛା ରହିଲା।
Thank you sir.
Gita ma'am ଆଉ ପ୍ରଫୁଲ୍ଲ ଭାଇ, 100% ହବନି, କିନ୍ତୁ ଦବା ପାଇଁ ତ କିଛି ମନା ନାହିଁ ନା, ଜଣେ ଚେଷ୍ଟା ତ କରିବ 100% ଦବା ପାଇଁ।
ହଁ, ନିଶ୍ଚିତ ନିଶ୍ଚିତ।
ଚେଷ୍ଟା।
ସେ ଚେଷ୍ଟା କରିଛି ସେଟା।
ହଁ, ମୁଁ ତ ସେ କ୍ଲିୟର କଲି ତାକୁ ନା, କ୍ଲିୟର କଲି ଯେ ସେ ଚେଷ୍ଟା କରିଛି।
ରାଇଟ୍।
ଧନ୍ୟବାଦ ଜଜେସ୍। ତେଣୁ ଜଗନ୍ନାଥ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you.
ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସ୍ୱସ୍ତିକ।
ନମସ୍କାର ସାର୍। ନମସ୍କାର ସାର୍।
ସ୍ୱସ୍ତିକ।
ଆଜ୍ଞା।
ବାह, ପୁରା ଭଜନ ଗାୟକ କଷ୍ଟ୍ୟୁମ୍ ପୁରା ପରଫେକ୍ଟ ଅଛି। ଆମ ଶୋ ପାଇଁ ଯେଉଁ କଷ୍ଟ୍ୟୁମ୍ ଦରକାର ପୁରା ପରଫେକ୍ଟ ଅଛି, କିନ୍ତୁ କଷ୍ଟ୍ୟୁମ୍ ସାଙ୍ଗରେ ତମର କଣ୍ଠ ମଧ୍ୟ ସେମିତି ଫିଟ୍ ହେବା ଦରକାର। ପ୍ରସ୍ତୁତି କେମିତି ହେଇଛି ସ୍ୱସ୍ତିକ?
ଭଲ।
ଭଲ? ଏତେ କ'ଣ ଡରିକି ତମେ କହିଲଣି, ମୋତେ କ'ଣ କେମିତି ଲାଗିଲାଣି? ଜୋରରେ କହୁନ।
ଭଲ ହେଇଛି।
ଭଲ ହେଇଛି ତ?
ଆଜ୍ଞା।
ତ ଗାଅ, ଦେଖିବା କେତେ ଭଲ ହେଇଛି।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, କଳା ଚାନ୍ଦରେ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ସ୍ୱସ୍ତିକ।
ଆଜ୍ଞା।
ତମ ନାଁଟା ବଢ଼ିଆ ହେଇଛି, ସ୍ୱସ୍ତିକ, ଗୋଟେ ଶୁଭ ନାଁଟେ ନୁହେଁ?
Thank you.
ତମେ ଯେମିତି ଧୀରେ ଧୀରେ ଆସିଲ, ମନ୍ମଥ ସାର୍ଙ୍କୁ ଯେମିତି ଆନ୍ସର ଦେଲ, ମୁଁ କହିଲି ଯଦି ଭୋ କରିଦେବ ତମକୁ ବି ତମେ ଚମକି ପଡ଼ିବ। ବଟ୍ ଯାହା ହଉ, ଗୀତ ଏଣ୍ଡିଂ ବେଳକୁ ଶେଷକୁ ଟିକେ ଆଟଲିଷ୍ଟ ହସ ବାହାରିଲା ତମ ମୁହଁରୁ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସ୍ୱସ୍ତିକ।
ଆଜ୍ଞା।
ପ୍ରେରଣା ଦିଦି ପୁରା ଠିକ୍ ସେ ତମକୁ ଅନୁମାନ କରିଛନ୍ତି, ଭୋ କଲେ ଚମକି ପଡ଼ିଥାନ୍ତ ତମେ। ନାଇଁ, ତମ ପାଖରେ ସବୁ ତ କଳା ଅଛି, କିନ୍ତୁ ତାକୁ ଟିକେ ଘଷା ମଜା କରିବାର ଅଛି, ରଗଡ଼ ସାରେଗାମା କରିବାର ଅଛି। ଓକେ, ଦେଖିବା, ଅଲ୍ the best.
ତମେ ନା ଭବିଷ୍ୟତରେ ଗୋଟେ ବଢ଼ିଆ ସିଙ୍ଗର ହବ। ହଁ, ଦେଖିବା ଆଗକୁ କ'ଣ ହେଉଛି। Wish you all the best.
ଧନ୍ୟବାଦ ଜଜେସ୍। ସୋ ସ୍ୱସ୍ତିକ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ବର୍ତ୍ତମାନ ଅନୁରୋଧ କରିବି ଆମର ସବୁ ପ୍ରତିଯୋଗୀମାନଙ୍କୁ ଷ୍ଟେଜ୍ ଉପରକୁ ମୋ ପାଖକୁ ପଳାଇ ଆସିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ପହଞ୍ଚି ସାରିଛନ୍ତି ମଞ୍ଚ ଉପରେ, ଆଉ ସେଇ ସମୟ ବି ଆସି ପହଞ୍ଚିଛି, ସେଇ ରିଜଲ୍ଟ ବି ଆସି ଆମର ଜଜ୍ମାନଙ୍କ ପାଖରୁ ମୋ ପାଖରେ ପହଞ୍ଚିଛି, ଯେଉଁ ଦୁଇ ଜଣ ଆଜିର ଅଧ୍ୟାୟରୁ ଆଗକୁ ବଢ଼ିପାରିବେନି ଆମର ଏଇ ମହାମଞ୍ଚରେ। କିନ୍ତୁ ସେଇ ଦୁଇଟି ନାଁ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଆମର ସବୁ ପ୍ରତିଯୋଗୀମାନଙ୍କୁ କହିଦିଏ ଯେ ଯେଉଁ ଦୁଇ ଜଣଙ୍କ ନାଁ ମୁଁ ଡାକିବି, ଗୋଟିଏ ଗୋଟିଏ ପାଦ ଆଗକୁ ଯିବେ। ଆଉ ମନ ଦୁଃଖ ବିଲକୁଲ ବି କରିବାର ନାହିଁ, କାରଣ ଏ ତମମାନଙ୍କର ଆରମ୍ଭ। ଆଗକୁ ଏମିତି ଅନେକ ରିଆଲିଟି ଶୋଜ୍, ଅନେକ ମଞ୍ଚ, ଅନେକ ଚାନ୍ସେସ୍ ତମ ପାଇଁ ଆସିବ। କିନ୍ତୁ ସବୁବେଳେ ଅନେଷ୍ଟଲି ସେଇ ଚାନ୍ସକୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି? କେହି ମନ ଦୁଃଖ କରିବନି। ପ୍ରଥମ ନାଁ ଯିଏ ଆଜିର ଏଇ ରାଉଣ୍ଡରେ ଏଲିମିନେଟ୍ ହେଉଛନ୍ତି, ସେ ହେଉଛନ୍ତି ସୁବାଶିଷ। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ବଢ଼ିପାରିବେନି, ଏଇଠି ଯାହାଙ୍କର ଯାତ୍ରା ଏଇ ମଞ୍ଚରେ ସରୁଛି, ସେ ହେଉଛନ୍ତି ସ୍ୱସ୍ତିକ। କିନ୍ତୁ ମୁଁ ଯେମିତି କହିଥିଲି, ସୁବାଶିଷ ଆଉ ସ୍ୱସ୍ତିକ, ଏଇଟା ହେଉଛି କମ୍ପିଟିସନର ଗୋଟେ ପାର୍ଟ। କିଏ ହାରେ, କିଏ ଜିତେ, ଏମିତି ଏପିସୋଡ଼ ପରେ ଏପିସୋଡ଼ ପର୍ଯ୍ୟାୟକ୍ରମେ ଏମିତି ସମସ୍ତେ କଟି କଟି ଯିବେ, ଜିତିବ କେବଳ ଜଣେ। ତେଣୁ ମନ ଦୁଃଖ କରିବାର କିଛି ନାହିଁ। ଆଜି ହୁଏତ ତମମାନଙ୍କ ଦିନ ନଥିଲା, କିନ୍ତୁ ଦିନ ଆସିବ ତମମାନେ ଏକୁଟିଆ ଷ୍ଟେଜରେ ଥିବ ଆଉ ସାରା ଦୁନିଆ ତମକୁ ଦେଖୁଥିବ। ଆଉ ଯେଉଁ 5 ଜଣ କଣ୍ଟେଷ୍ଟାଣ୍ଟ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଭଲ ପାଇବାର ସହିତ ଏଇଠୁ ଆଜି ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି, କିନ୍ତୁ ଦେଖାହେବ ଗୋଟେ ନୂଆ ଅଧ୍ୟାୟ ସହିତ, ଆମର ଏଇ ମହାମଞ୍ଚର ଏଇ ପ୍ରଥମ ପର୍ଯ୍ୟାୟର ଗୋଟେ ନୂଆ ଅଧ୍ୟାୟ ସହ, ନୂଆ 7 ଜଣ ପ୍ରତିଯୋଗୀଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।